ଜୁଆଡ଼ିଆଙ୍କୁ ଧରିବା ବେଳେ ପୁଲିସକୁ ମାଡ଼, 11 ଗିରଫ। ବ୍ରହ୍ମପୁର ସହରରେ ଏବେ ପ୍ରତ୍ୟେକ ଗଳିକନ୍ଦିରେ ଜୁଆ ଆଡ୍ଡା ଚାଲୁଥିବା ବେଳେ ପୁଲିସ ପ୍ରତ୍ୟେକ ଗଳିକୁ ନଜର ରଖିଛି। ଗତକାଲି ଲୋଚାପଡ଼ା ଗ୍ରାମ ନିକଟସ୍ଥ ଖଞ୍ଜିପଡ଼ିଆ ସାହିର ଏକ ପୋଖରୀ ନିକଟରେ କିଛି ଯୁବକ ଏକତ୍ରିତ ହୋଇ ତାସ ଖେଳୁଥିଲେ। ତେବେ ଏନେଇ ପୁଲିସ ନିକଟରେ ଖବର ହେବା ପରେ ସଦର ଥାନା ପୁଲିସ ଏବଂ କିଛି କର୍ମଚାରୀ ସେଠାକୁ ଯାଇ ଜୁଆଡ଼ିଆଙ୍କୁ ଧରିବା ବେଳେ ସେମାନେ ପୁଲିସକୁ ଆକ୍ରମଣ କରିଥିଲେ। ଜଣେ ଜୁଆଡ଼ି ପୁଲିସ ଏସ୍ଆଇ ବିଭୂତି କୁମାର ସେଠୀଙ୍କୁ କାମୁଡ଼ି ଦେଇଥିଲେ। ଅନ୍ୟ କିଛି ଜୁଆଡ଼ି ପୁଲିସକୁ ଆକ୍ରମଣ କରିଥିଲେ। ରାତି ଅଧରେ ବେଶ୍ କିଛି ସମୟ ଧରି ପୁଲିସ ଏବଂ ଜୁଆଡ଼ିଙ୍କ ମଧ୍ୟରେ ଧସ୍ତାଧସ୍ତି ଚାଲିଥିଲା। ଶେଷରେ ପୁଲିସ ଲୋଚାପଡ଼ା ଅଞ୍ଚଳର ପ୍ରାୟ 11 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଯୁବକମାନେ ସେଠାରେ ମାରଣାସ୍ତ୍ର ଧରି ଖେଳୁଥିବା ପୁଲିସ ନିକଟରେ ଖବର ପହଞ୍ଚିଥିଲା। ତେବେ ପୁଲିସ ଉପରକୁ ଆକ୍ରମଣ ଘଟଣା ଏବେ ପୁଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି।
ଆମର ଏଇ ଯେଉଁ ଛୁଟି ଅଛି ଆଜି, ଆଉ ଛୁଟି ଦିନରେ ଆମର ଯେଉଁ ତହସିଲ ଅଫିସ ଏହାର ପଛ ସାଇଡ଼୍ରେ ଯେଉଁ କ୍ୟାମ୍ପସଟା ଅଛି, ଓପନ୍ ଜାଗାରେ, ଅନ୍ଧାର ଜାଗା, ଆଉ ସେଥିରେ ଗୋଟେ ଲାଇଟ୍ ଲଗେଇ କିଛି ଯୁବକ ଜୁଆ ଖେଳୁଥିବାର ଖବର ଆସିଥିଲା। ତାପରେ ଅତର୍କିତ ଭାବରେ ପୋଲିସ ଗୋଟେ ଟିମ୍ ଚଢ଼ାଉ କରିଥିଲା। ସେ ଚଢ଼ାଉ କରିଥିଲା ସମୟରେ ତାଙ୍କ ପାଖରୁ 18,300 ଟଙ୍କା, 3 ପୁଡ଼ା ତାସ, 3ଟି ମୋବାଇଲ ଫୋନ୍, ଗୋଟେ ବାଇକ୍ ଜବତ ହେଇଛି। ଗୋଟେ LED light ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ଆଉ ତା ସାଙ୍ଗରେ 6 ଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ଆଉ ଯେଉଁମାନେ ବେଆଇନ ହିସାବରେ ଜୁଆ ଖେଳୁଥିଲେ। ଆଉ ଜୁଆ ରେଡ୍ କଲା ସମୟରେ ସେମାନେ ଯେଉଁ ପୋଲିସ ଟିମ୍ ଥିଲେ, ତାଙ୍କୁ ଆଟାକ୍ ଆକ୍ରମଣ କରୁଥିଲେ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ଗିରଫ କରାଯାଇଛି ସେଇ ସେମ୍ କେସ୍ରେ। ଏବଂ ଟାଉନ୍ ଥାନା କେସ୍ ନମ୍ବର 537 ଅନୁଯାୟୀ 353, 506, 34 IPC, 3 OPGରେ ଗୋଟେ କେସ୍ ରୁଜୁ କରାଯାଇଛି। ମିନନ କୁମାର ରାୟ, ଜୟନାରାୟଣ ସ୍ୱାଇଁ, ଉଗ୍ରସେନ ପଟ୍ଟନାୟକ, ରାଜୀବ ପଟେଲ, ଲିଙ୍ଗରାଜ ଦେବଗୁରୁ ଏବଂ ଯୁବରାଜ ସାହୁ ନାମକ 6 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଆଉ ତାଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ।
ଉକ୍ତ ଜୁଆଡ଼ିଆମାନଙ୍କୁ ପୁଲିସ ବିଭିନ୍ନ ଧାରାରେ କୋର୍ଟ ଚାଲାଣ କରିଛି। ସେହିଭଳି ବଡ଼ବଜାର ଥାନା ପୁଲିସ ଏବେ ଜୁଆ ଆଡ୍ଡାଗୁଡ଼ିକ ଉପରେ ଚଢ଼ାଉ କରିବା ପାଇଁ ତତ୍ପର ଥିବାବେଳେ ଗୋଟିଏ ଦିନରେ 3ଟି ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 20ରୁ ଉର୍ଦ୍ଧ୍ୱ ଜଣଙ୍କୁ ଗିରଫ କରିଛି ପୁଲିସ। ତେବେ ସେମାନଙ୍କଠାରୁ ମୋବାଇଲ ଫୋନ୍, ଗାଡ଼ି ଏବଂ ଅନ୍ୟାନ୍ୟ ଜିନିଷ ଜବତ ହୋଇଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ONA ଖବର।